ତିତଲି ସାଇକ୍ଲୋନ୍ ଓଡ଼ିଶାର ଉପକୂଳରେ ଆସିକିରି ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଉପକୂଳରେ ଆସିକି ଲ୍ୟାଣ୍ଡଫଲ୍ କଲା ସତ୍ତ୍ୱେ ଉପକୂଳ ଓଡ଼ିଶାରେ ଜଣେ ବି, ଗୋଟିଏ ବି ଜୀବନ ପ୍ରତି କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଦୁର୍ବିପାତ ପାଇଁ ତାଙ୍କର ପ୍ରସ୍ତୁତି, ତାଙ୍କ ପ୍ରତିବଦ୍ଧତା। ଏବଂ ଯେଉଁ ପ୍ରକାର ଭାବରେ ଏଇ ଯେଉଁ ସକ୍ସେସ୍ ରହିଛି, ଏଇ ଯେଉଁ ସଫଳତା ରହିଛି, ଏହାକୁ ଦେଖି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି ଏବଂ ସେମାନେ ଅନେକ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଏହା ଅତି ଦୁଃଖର ବିଷୟ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ବିଷୟକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି। ଗଜପତି ଜିଲ୍ଲାର ଗୋଟିଏ ଜାଗାରେ ଯେଉଁ ପ୍ରକାର ଭାବରେ ବେଶୀ ବୃଷ୍ଟି ହେବା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ଘଟିଥିଲା, ସେଇ ଘଟଣାକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି, ତାହା ଅତି ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ। ଏବଂ ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଏ ପ୍ରକାରର ଶସ୍ତା ରାଜନୀତିରୁ ନିବୃତ୍ତ ରହୁ। ଏହି ପ୍ରସଙ୍ଗରେ ମଧ୍ୟ ମାନ୍ୟବର ଆମ ଦଳର ସଭାପତି ମତ ରଖିଥିଲେ ଗତକାଲି ଏବଂ କହିଥିଲେ କି ଯେଉଁମାନେ ୟା ଉପରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି ସେମାନେ କରିପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ରିଲିଫ୍ ଆଉ ରେଷ୍ଟୋରେସନ୍ କାର୍ଯ୍ୟରେ ନିୟୋଜିତ ଅଛୁ। ଏହା ହେଉଛି ନିଦର୍ଶନ, ଏହା ହେଉଛି କାର୍ଯ୍ୟ, ଏହା ହେଉଛି ଭାବନା। ଏ ପ୍ରକାରର ଭାବନାକୁ ନେଇ ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ବୁଝିପାରିବ କି କି ପ୍ରକାର ଭାବରେ କାର୍ଯ୍ୟ କରାଯାଏ। ଏବଂ ତାଙ୍କର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, କିନ୍ତୁ ସେମାନେ ସବୁ କଥାରେ ଦିଲ୍ଲୀ ଯାଉଛନ୍ତି ଏବଂ ମଝିରେ ଏହି ପ୍ରସଙ୍ଗରେ ମଧ୍ୟ ଫଟୋ ଉଠାଇଥିଲେ ହୋମ୍ ମିନିଷ୍ଟରଙ୍କ ସହିତ। ଆମେ ଆଶା କରିବୁ କି ସେ ହୋମ୍ ମିନିଷ୍ଟରଙ୍କ ସହିତ ଫଟୋ ଉଠାଇବା ଛାଡ଼ନ୍ତୁ, ଯେଉଁ କେନ୍ଦ୍ର ସରକାରଙ୍କର ଚାରିଟି ପ୍ରମୁଖ ମିନିଷ୍ଟ୍ରିଜ୍ ରହିଛି, ଯେଉଁମାନେ କି ଏ ପ୍ରକାର ସମୟରେ ମଧ୍ୟ କାର୍ଯ୍ୟରତ ରହିପାରିବେ, ଯଥା ରେଲୱେସ୍ ହେଲା, ଆପଣଙ୍କର ରୋଡ଼ ଟ୍ରାନ୍ସପୋର୍ଟ ଏବଂ ଆପଣଙ୍କର ରହିଛି ଟେଲିକମ୍ୟୁନିକେସନ୍ ରହିଲା, ଏବଂ ତା ସହିତ ଆପଣଙ୍କର ଯେଉଁ ହାଇୱେଜ୍ର ରହିଛି, ଏସବୁ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏସବୁ ଉପରେ ଧ୍ୟାନ ନ ଦେଇକରି ଏ ପ୍ରକାର ବୟାନବାଜି କରିବା ଜଣାପଡ଼ୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଭାରତୀୟ ଜନତା ପାର୍ଟି।